ଫେସବୁକ୍ ହଉ କି ୟୁଟ୍ୟୁବ୍ ଖୋଲିଲା କ୍ଷଣି "ପ୍ଲିଜ୍ ହେଲ୍ପ ଫର୍ ମଞ୍ଜୁଶ୍ରୀ"। ବର୍ତ୍ତମାନ ସବୁ ଯାତ୍ରା ପେଣ୍ଡାଲରେ ସିଙ୍ଗର ମଞ୍ଜୁଶ୍ରୀଙ୍କ ପାଇଁ ଯାତ୍ରା ପେଣ୍ଡାଲ ଉପରେ ଯାତ୍ରା କଳାକାରମାନେ ଦର୍ଶକମାନେ ସାହାଯ୍ୟ ମାଗୁଛନ୍ତି। କେଉଁ ଯାତ୍ରା ପାର୍ଟି କେତେ ଟଙ୍କା ପେଣ୍ଡାଲ ଉପରୁ କଲେକ୍ସନ୍ କରିଛନ୍ତି ମଞ୍ଜୁଶ୍ରୀଙ୍କ ପାଇଁ, କେଉଁ ଯାତ୍ରା ପାର୍ଟିର ପ୍ରଯୋଜକ ମଞ୍ଜୁଶ୍ରୀଙ୍କୁ କେତେ ଟଙ୍କା ଦେଇଛନ୍ତି, କେଉଁ କଳାକାର ମଞ୍ଜୁଶ୍ରୀଙ୍କ ପାଇଁ କେତେ ଟଙ୍କା ସାହାଯ୍ୟ ରାଶି ପ୍ରଦାନ କରିଛନ୍ତି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ର କ୍ରିଏସନ୍ ଚ୍ୟାନେଲ୍। ଆଜି ଭିଡ଼ିଓଟି ହେଲ୍ପ ଫର୍ ମଞ୍ଜୁଶ୍ରୀ। ଯାତ୍ରା ପାର୍ଟି କେତେ ଟଙ୍କା ସାହାଯ୍ୟ କରିଛି ମାନେ ଦର୍ଶକମାନଙ୍କଠୁ କଲେକ୍ସନ୍ କରି ମଞ୍ଜୁଶ୍ରୀଙ୍କ ପାଇଁ, ପ୍ରଯୋଜକ କେତେ ଟଙ୍କା ଦେଇଛନ୍ତି, କେଉଁ କଳାକାର କେତେ ଟଙ୍କା ଦେଇଛନ୍ତି, ଆର ଉପରେ ଆଜି ଆଲୋଚନା କରିବା। ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଆଗେଇ ନେବା। କୋଣାର୍କ ଗଣନାଟ୍ୟ ତରଫରୁ 40,000 ମଞ୍ଜୁଶ୍ରୀଙ୍କ ପାଇଁ ଠିକ୍ ସେହିପରି ଯାତ୍ରା ରଙ୍ଗମହଲ 19,600 କେତେ ଟଙ୍କା ମଞ୍ଜୁଶ୍ରୀଙ୍କ ପାଇଁ ଆଦାୟ କରିଛି ପେଣ୍ଡାଲ।
ମୋ ଆକାଉଣ୍ଟ SBI account ଯିବ 40,000।
ଯାତ୍ରା ଧଉଳିର ପରିବାର 70,000 ଟଙ୍କା ମଞ୍ଜୁଶ୍ରୀଙ୍କ ପାଇଁ ଦେଇଛନ୍ତି। ଠିକ୍ ସେହିପରି ଶିବାନୀ ଗଣନାଟ୍ୟ, ଇନ୍ଦ୍ରଭୁବନ, ଯାତ୍ରା ରାଜନନ୍ଦିନୀ, ସ୍ୱପ୍ନମହଲ, ଯାତ୍ରା ସିଂହବାହିନୀ, ବର୍ତ୍ତମାନ କେଉଁ ପାର୍ଟି ବାଦ ପଡ଼ିନାହାନ୍ତି। ସବୁ ଯାତ୍ରା ପାର୍ଟି ପେଣ୍ଡାଲ ଉପରେ ଦର୍ଶକମାନଙ୍କୁ ମଞ୍ଜୁଶ୍ରୀଙ୍କ ଚିକିତ୍ସା ନିମନ୍ତେ ସାହାଯ୍ୟ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ଖବର ଆସିଥିଲା ଆପଣମାନଙ୍କୁ ଜଣେଇଦେଲି। ବର୍ତ୍ତମାନ ସୁଦ୍ଧା ଯେତିକି ଆଦାୟ ହେଇଥିଲା ଆପଣମାନଙ୍କୁ ସୂଚେଇ ଦେଲି। ସ୍ୱପ୍ନମହଲ, ଇନ୍ଦ୍ରଭୁବନ, ଶିବାନୀ ଗଣନାଟ୍ୟ କେତେ ଟଙ୍କା କଲେକ୍ସନ୍ ହେଇଛି, ସେଇଟା ତଥ୍ୟ ମୋ ପାଖରେ ନାହିଁ। ଯଦି ମିଳିଲେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯାତ୍ରା କଳାକାର ବ୍ୟାଡ଼ ବୟ ପୀୟୁଷ ତ୍ରିପାଠୀ, ଆପଣମାନେ ଜାଣିଥିବେ, ପୂର୍ବରୁ କହିଥିଲି, 1 ଲକ୍ଷ ଟଙ୍କା ସାହାଯ୍ୟ ମଞ୍ଜୁଶ୍ରୀଙ୍କୁ କରିଛନ୍ତି। ଯାତ୍ରାଣୀ ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ ସାର୍ 50,000 ଟଙ୍କା ମଞ୍ଜୁଶ୍ରୀଙ୍କୁ ସାହାଯ୍ୟ କରିଛନ୍ତି। ସବୁ ଯାତ୍ରା ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ସବୁ କ୍ୟାମ୍ପ ଯଦି ମଞ୍ଜୁଶ୍ରୀଙ୍କ ପାଇଁ ଦର୍ଶକମାନଙ୍କୁ କୁହାଯାଏ, ତାହେଲେ ଭାବୁଛି ଆଠୁ ବଡ଼ କଥା କିଛି ହେବ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଯଥା ଜଲ୍ଦି ମଞ୍ଜୁଶ୍ରୀକୁ ଭଲ କରିଦିଅନ୍ତୁ ଆଉ ସେ ପେଣ୍ଡାଲ ଉପରେ ଆସି ଦର୍ଶକମାନଙ୍କର ମନୋରଞ୍ଜନ କରନ୍ତୁ। ମାନେ କୁହନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଯେଉଁ କଥାଟି କହିଲି, ସବୁ ଯାତ୍ରା ପ୍ରଯୋଜକମାନେ ଯଦି ଏ ପ୍ରୟାସଟି ଜାରି ରଖନ୍ତି, ପେଣ୍ଡାଲ ଉପରେ ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରନ୍ତି ହେଲ୍ପ ଫର୍ ମଞ୍ଜୁଶ୍ରୀ, ତାହେଲେ ଭାବୁଛି ଆଠୁ ବଡ଼ କଥା କିଛି ହେବନି, ଯଦି ଏ ପ୍ରୟାସଟା ଜାରି ରଖନ୍ତି। ଏଥର ଆପଣମାନେ କୁହନ୍ତୁ, ମୁଁ ଠିକ୍ କହିଲି କି ଭୁଲ? ଯଦି ଠିକ୍ କହୁଥାଏ, ନିହାତି ମତ ରଖିବେ ଆପଣଙ୍କ। କେଉଁ ଟାଇପ୍ର କ'ଣ କଲେ ଭଲ ହେବ, ନିଶ୍ଚିନ୍ତ ଆପଣ ମତ ରଖିବେ। ଭିଡ଼ିଓ ଶେଷ ହେବାକୁ ବସିଲା, କିନ୍ତୁ ଏପର୍ଯ୍ୟନ୍ତ ଆପଣ ଗୋଟେ ଲାଇକ୍ କରିନାହାନ୍ତି। ଲାଇକ୍ କରିଦିଅନ୍ତୁ, ଭୁଲିଯିବେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ଆଇଡ଼ି ରାଜେନ୍ଦ୍ର ବେହେରାକୁ ଫଲୋ କରନ୍ତୁ। ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି ର କିଶନ ଚ୍ୟାନେଲରେ ସବୁବେଳେ ଆପଣମାନେ ଯାତ୍ରାର ଫ୍ରେଶ୍ ଖବର ପାଇପାରିବେ। ଯଦି ଭଲ କମେଣ୍ଟ ଦେଉଛନ୍ତି, ତାହେଲେ ଜୟ ଜଗନ୍ନାଥ। ଯଦି ଖରାପ କମେଣ୍ଟ ବି ଦେଉଛନ୍ତି, ଫିର୍ ବି ଆପଣଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ।